କଥାରେ ଅଛି, ଗୁରୁପୂଜା କଲେ ସର୍ବପ୍ରାପ୍ତି ହେବ। ତେଣୁ ଆମ ଓଡ଼ିଶା ବା ଓଡ଼ିଆ ସଂସ୍କୃତିରେ ଗୁରୁପୂଜା ପରମ୍ପରା ରହିଆସିଛି। ଏହି ପରମ୍ପରାକୁ ମନେ ପକାଇଥିଲେ ଓଡ଼ିଶାର ସର୍ବପୁରାତନ ତଥା ବ୍ରିଟିଶ ଶାସନ ସମୟରେ ନିର୍ମାଣ ହୋଇଥିବା ବ୍ରହ୍ମପୁରର ସିଟି ହାଇସ୍କୁଲ ଛାତ୍ରମାନେ। 1993 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରମାନଙ୍କ ଦ୍ୱାରା ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବ୍ରହ୍ମପୁରସ୍ଥିତ କୁନ୍ଦନ ସେଲିବ୍ରେସନଠାରେ ଅନୁଷ୍ଠିତ ହୋଇଥିଲା। ପୁରାତନ ଛାତ୍ରମାନେ ନିଜ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିମନ୍ତ୍ରଣ କରିବା ସହ ଦୂରଦୂରାନ୍ତର ପୂର୍ବତନ ଛାତ୍ରମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସୂଚନାଯୋଗ୍ୟ ଯେ, ଦୀର୍ଘ 33 ବର୍ଷ ପରେ ହୋଇଥିବା ବନ୍ଧୁମିଳନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କିଛି ପୁରାତନ ଛାତ୍ରଙ୍କ ପ୍ରଚେଷ୍ଟା ରହିଥିଲା।
ମୋର ଅନୁଷ୍ଠାନର ରିଟାୟାରମେଣ୍ଟ କରିବାର 2003 ମସିହାରେ ହେଲାଣି। ଆଜ୍ଞା, 3 2000 ଆଜ୍ଞା, 22 ବର୍ଷ ହେଲାଣି। ତଥାପି ପିଲାମାନେ ଯେଉଁ ମନେ ରଖିଛନ୍ତି ଆମକୁ, ସେଥିପାଇଁ ଆମେ ଭାଙ୍ଗି ପାରୁନୁ। ନିଶ୍ଚୟ ଭାବରେ ଭଗବାନଙ୍କ ସ୍ଥାନରେ ସ୍ତୁତି କରୁଛୁ, ଏମାନଙ୍କର ଉତ୍ତରୋତ୍ତର କାମନା କରୁଛୁ।
ତା ସଙ୍ଗେ ସଙ୍ଗେ ସେମାନଙ୍କର ଭବିଷ୍ୟତ ଗଠନ ପାଇଁ ପାଠପଢ଼ାଠୁ ଆରମ୍ଭ କରି, ପାଠ ଯେତେବେଳେ ପଢ଼ଉଥିଲୁ ଏବେ ନ ପଢ଼ିକି ମଧ୍ୟ ସେଇ ଆଶୀର୍ବାଦ ଆଜ୍ଞା ଆମେ ଦେଉ। ସେମାନେ ଉତ୍ତରୋତ୍ତର ତାଙ୍କର କିନ୍ତୁ ଉନ୍ନତି ହେଉ, ଏଇଟା ଆମର ଲକ୍ଷ୍ୟ। କାହିଁକି ଗୋଟେ ବାପା ଯେମିତି ଘରେ ତାର ପୁଅର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରେ, ପୁଅ ହତାଦର କରୁ ବାପାକୁ, କିନ୍ତୁ ବାପା କେବେ ହେଲେ ପୁଅକୁ ହତାଦର କରେନି। ସେମିତି ଗୁରୁମାନେ ଦ୍ୱିତୀୟ ବାପା ଭଳିଆ। ଘରେ ବାପା ଯେମିତି, ଗୁରୁ ମଧ୍ୟ ଗୋଟେ ପିତୃ ସଦୃଶ। ଏବଂ ସେ ତମେ ପିଲାମାନେ ଯେତେବେଳେ ପାଠ ପଢ଼ୁଥିଲ, ସେତେବେଳେ ବାପା ମାଆଙ୍କୁ ବେଶୀ ସମୟ ଦେଖୁନଥିଲ, ଗୁରୁଙ୍କୁ ବେଶୀ ସମୟ ଦେଖୁଥିଲ। କାହିଁକି ତମେ ଗଲାବେଳେ ବାପା କାମରେ ଥିବେ, ଆସିବେ ରାତିକି, ସକାଳୁ ଉଠିଲା ଆସିକି ସେ ପଳେଇଥିବେ। କିନ୍ତୁ ତମେ ବିଦ୍ୟାଳୟକୁ ଆସିବ, ଗୁରୁଙ୍କ ସଂସ୍ପର୍ଶରେ ବେଶୀ ସମୟ ତମେ ରୁହ। ତେଣୁ ହାଇସ୍କୁଲ ହେଉଛି ପ୍ରକୃତରେ ଗୁରୁ ଶିଷ୍ୟଙ୍କର ପ୍ରକୃତ ମିଳନ ଇଏ।
ଆଜିର ଏହି କାର୍ଯ୍ୟକ୍ରମରେ ଜଣେ 35 ଜଣ ପୁରାତନ ଛାତ୍ର ଓ 6 ଜଣ ଅବସରପ୍ରାପ୍ତ ଶିକ୍ଷକ ଯୋଗ ଦେଇଥିଲେ। ପୁରାତନ ଛାତ୍ରମାନେ ନିଜର ପରିଚୟ ଦେବା ସହ ପୁରୁଣା ସ୍ମୃତିକୁ ବଖାଣିଥିଲେ। ସେହିପରି ଶିକ୍ଷକମାନେ ମଧ୍ୟ ପୁରୁଣା ସ୍ମୃତି ମନେ ପକାଇବା ସହ ଛାତ୍ର ଓ ଶିକ୍ଷକମାନଙ୍କ ସମ୍ପର୍କ କିପରି ରହିବା କଥା ତାହା ପ୍ରକାଶ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପ୍ରଭାତ ଜେନା, ପ୍ରକାଶ ଚନ୍ଦ୍ର ରଥ, ପ୍ରମୋଦ ପାଢ଼ୀ, ଗୋବିନ୍ଦ ଚନ୍ଦ୍ର ପାତ୍ର ଓ ଦେବେନ୍ଦ୍ରନାଥ ନନ୍ଦ ଯୋଗ ଦେଇଥିଲେ। ଆଜିର ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ପୁରାତନ ଛାତ୍ରମାନେ ଶିକ୍ଷକମାନଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ଓ କିଛି ଉପହାର ଦେଇ ସମ୍ମାନିତ କରିଥିଲେ। ସେହିପରି ଶିକ୍ଷକମାନେ ମଧ୍ୟ ଉପଢୌକନ ଦେଇ ପୁରାତନ ଛାତ୍ରମାନଙ୍କୁ ସମ୍ମାନିତ କରିଥିଲେ। ଆଜିର ବନ୍ଧୁମିଳନ ଶେଷରେ ପୁରାତନ ଛାତ୍ରମାନେ ଅବସରପ୍ରାପ୍ତ ଶିକ୍ଷକମାନଙ୍କ ସହ ଯୋଗାଯୋଗ ରଖିବା ସହ ସେମାନଙ୍କ ଭଲମନ୍ଦ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।